ବିଜେଡି! ବିଜେଡି! ଶଙ୍ଖ ଚିହ୍ନ! ବିଜେଡି! ଶଙ୍ଖ ଚିହ୍ନ! ଦୀପାଲି ଦିଦି! ବିଜେଡି!
Hello, hello.
ଟିକେ ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ ସବେ।
ମା ବହିନମାନେ ଟିକେ ବସି ପଡ଼, ଟିକେ ମା ବହିନମାନେ ଟିକେ ବସି ପଡ଼।
ଭାଇ କହୁନ୍। ସବେ ବସି ଯାଅ।
ଉପନିର୍ବାଚନ ହବାର ଲାଗି ଯାଉଛେ। ଆପଣମାନେ ଯେନ୍ ଜାନିଛନ୍, ନବଦା ଯିଏ ଆମର ସୁଖ ଦୁଃଖରେ ରହିକରି ଆମର ସେବା କରୁଥିଲେ, ସେ ଆମ ଗହଣରେ ଆଜି ନାହିଁନ। ଯେନ୍ ନବଦା ବିକାଶ ଲାଗି ଚିନ୍ତା କରିଥିଲେ ଆପଣମାନଙ୍କର ପାଇଁ ଏବଂ ସୁଖ ଦୁଃଖ ସାଥୀ ହେଉଥିଲେ, ସେଥିର୍ଲାଗି ଦିନ ରାତି ଏକ କରି କରି ଯେନ୍ ଆପଣମାନଙ୍କର ସେବା କରୁଥିଲେ, ଆଜି ମେଡିକାଲ ଠାରୁ ଆରମ୍ଭ କରି ରୋଡ ରାସ୍ତା ଆରୁ ପିଇବା ଲାଗି ପାନି ଆଣିଛି, ଯେନ୍ ପ୍ରୋଜେକ୍ଟ ମାନ ଚାଲିଛି, ଆସନ୍ତା ଦିନମାନଙ୍କରେ ଆପଣମାନଙ୍କର ସବୁ ସୁବିଧା କରବାର ଲାଗି ଯେନ୍ ଅହରହ ଚିନ୍ତା କରୁଥିଲେ ଆପଣମାନଙ୍କ ପାଇଁ, ସେ ଆଜି ଆମ ଗହଣରେ ନାହିଁନ। ତାକୁ ରଖିବା ପାଇଁ ମୁଁ ନିବେଦନ କରୁଛି, ଆପଣମାନେ ଜହ ଆଶୀର୍ବାଦ ଦେଇକରି 10 ତାରିଖରେ ଭୋଟ ଦେଇକରି ଜିତେଇକି ଆଣିକି ସେବାରେ ସେ ଲାଗବେ। ଏବଂ ମୁଁ ନିବେଦନ କରିବି ଏ ମିଟିଂରେ ଯେ ଆମର ପ୍ରାର୍ଥିନୀ ଦୀପାଲି ଦାସ ଆପଣମାନଙ୍କୁ ଭୋଟ ଭିକ୍ଷା କରବାର ଲାଗି ମୁଁ ନିବେଦନ କରିବି ଦୀପାଲି ଦାସକେ।
ସାଲେ ଭଉଣୀ ମାଉସୀମାନଙ୍କୁ, ଗୁରୁଜନମାନଙ୍କୁ ନାଇଁ ଥାଏ, ବିକାଶର କାମ ସବୁବେଲେ ଚାଲି ରହିଥିବା। ଆଉ ସେ ଝାରସୁଗୁଡ଼ାକେ ବହୁତ ଭଲ ପାଉଥିଲେ। ସେ ମାନେ ନିଜେ କହିବି ଝାରସୁଗୁଡ଼ା ଲାଗି ଜୀବନ ଦେବା ଲାଗି ରେଡି ଅଛି। ଆଜି ତାଙ୍କର ଝିଅ ତାଙ୍କର ଦାୟିତ୍ୱ ନେଇ ଆସିଛେ। ଆଜି ମାନ୍ୟବର ଲାଗି ତ ସେହି ଆଶୀର୍ବାଦ, ସେହି ସୁଯୋଗ।
ପଠେଇଛନ୍, ଯେନ୍ ନବଦା ଆପଣମାନଙ୍କ ସୁଖ ଦୁଃଖ ରହିକରି ସେବା କରୁଥିଲେ ଏବଂ ଆପଣମାନଙ୍କ ଭଲ ମନ୍ଦ କଥା ବୁଝୁଥିଲେ, ସେ ଦାୟିତ୍ୱ ଯେନ୍ ମୁଖ୍ୟମନ୍ତ୍ରୀ ଆଜ୍ଞା ଯେନ୍ ଉପନିର୍ବାଚନ।
ମୋର ବହୁତ ବହୁତ ନମସ୍କାର ଆଉ ଜୁହାର ଜଣାଉଛେଁ। ଆଜି ଆପଣଙ୍କର ପାଖକେ ଆସିଛେଁ, ଏତେ ଚେହେରା ଦେଖୁଛେଁ, ସମସ୍ତେ ମୋର୍ ଘରକେ ଆସିଛନ୍, ସମସ୍ତେ ବାପାଙ୍କର ସାଙ୍ଗେ ଠିଆ ହେଇଛନ୍। ବାପାଙ୍କର ଯେତେବେଳେ ଦେହାନ୍ତ ହେଲା, ଘରକେ ବି ଆପଣମାନେ ଆସିଛନ୍। ଘରେ ଆସିକରି ମୋର୍ ମୋର୍ ସାଙ୍ଗେ ଠିଆ ହେଇଛନ୍, ମୋର୍ ଭାଇ ସାଙ୍ଗେ ଠିଆ ହେଇଛନ୍। ଇ ଯେନ୍ ପରିବାରର ସମ୍ପର୍କ ଆପଣମାନେ ରଖିଛନ୍ ମୋର୍ ସାଙ୍ଗେ, ମତେ ଗୋଟେ ଝି ଲେଖେ ଯେନ୍ତା ଆପଣମାନେ ଭଲ ପାଉଛନ୍, ଇ ସବୁ ଜିନିଷ ମୁଇଁ କେବେ ନାଇଁ ଭୁଲେ। ମା ମାନେ, ଆପଣ ସମସ୍ତେ ଜାଣିଛନ୍, ଆମର ପ୍ରିୟ ନବ ଦାଦା ଆମର ସମସ୍ତଙ୍କୁ ଛାଡ଼ିକରି ପଳେଇ ଯାଇଛନ୍। ଆଜି ତାଙ୍କର ଅବର୍ତ୍ତମାନରେ ଗୋଟେ ଉପନିର୍ବାଚନ ହେବାକେ ଯାଉଛେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ବିଶ୍ୱାସ କରିକରି ଇ ନିର୍ବାଚନରେ ଟିକେଟ ଦେଇଛନ୍। ତାଙ୍କର ବିଶ୍ୱାସ ଅଛି ଆଉ ତାଙ୍କର ଆଶା ଅଛି କି ମୁଇଁ ଆପଣ ସମସ୍ତଙ୍କର ଅସୁବିଧାକେ ବୁଝମି, ଆପଣ ସମସ୍ତଙ୍କର ସମସ୍ୟା ମାନେ ଦୂର କରମି, ମୋର ବାପା ଲେଖେ ଆପଣଙ୍କର ସମସ୍ତ ସୁଖ ଦୁଃଖରେ ସାଥୀ ହେମି। ମା ମାନେ, ଆଜି ଆପଣଙ୍କର ଝି ଆପଣଙ୍କର ପାଖେ ଆସିଛେ ଅନୁରୋଧ କରି, ସେହି ଆଶୀର୍ବାଦ ଲାଗି, ସେହି ଭଲ ପାଇବାର ମାଗି ଆଇଛେ ମୁଇଁ, ସେହି ସମର୍ଥନ ମାଗି ଆଇଛେ ଆଉ ସେ ସୁଯୋଗ ମାଗି ଆଇଛେ କି ଆସନ୍ତା ଦିନରେ ଆପଣମାନେ ଯଦି ମତେ ସେ ସୁଯୋଗ ଦେଲେ କି ମୁଇଁ ଆପଣଙ୍କର ସେବା କରିପାରମି, ଆପଣଙ୍କର ଲାଗି କିଛି କରିପାରମି ବେଲେ ମତେ ବି ବହୁତ ଭଲ ଲାଗବା। କାରଣ ନବ ଦାଦା ଆପଣ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ ଆଉ ଆପଣମାନେ ବି ମୋର ବାପାଙ୍କୁ ବହୁତ ଭଲ ପାଉଥିଲେ। ଆଜି ତାଙ୍କର ଅବର୍ତ୍ତମାନରେ ଆପଣମାନଙ୍କର ସାମ୍ନାରେ ତାଙ୍କର ଝିଅ ଠିଆ ହେଇଛେ। ଦେଖ, ନିଜେ ତାଙ୍କୁ ମାନେ ଗୋଟେ ପରିବାରର ସମ୍ପର୍କ ଲେଖେ ଆପଣ ଦେଖୁଥିଲେ। ଆଜି ଯେତେବେଳେ ମୁଇଁ ଆପଣଙ୍କ ସାମ୍ନାରେ ଠିଆ ହେଇଛେ, ମୋର ବାପା ଆପଣ ସମସ୍ତଙ୍କୁ ଗୋଟେ ଦାୟିତ୍ୱ ଦେଇକରି ଯାଇଛନ୍। ସେ ଦାୟିତ୍ୱ ହଉଛି ମୋର ଦାୟିତ୍ୱ। ମୋର ଆଶା ଅଛି ଆଉ ମୋର ବିଶ୍ୱାସ ଅଛି କି ଆପଣମାନେ ଆସନ୍ତା 10 ତାରିଖ ଦିନ ମତେ ଆଶୀର୍ବାଦ ଦେବେ, ମା ସମଲେଶ୍ୱରୀଙ୍କୁ ମାଗବେ କି ମତେ ଏତେ ଶକ୍ତି ଦଉ ଆଉ ମତେ ଏତେ ଶ୍ରଦ୍ଧା ଦଉ କି ମୁଇଁ ଆଗାମୀ ଦିନରେ ଜିତି କରି ଆପଣ ସମସ୍ତଙ୍କର ସେବା କରିପାରମି, ଆପଣ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଇପାରମି। ତ ମୋର ଆଶା ଅଛି, ମୋର ବିଶ୍ୱାସ ଅଛି ଆପଣଙ୍କର ପାଖେ ଆଉ ଅନୁରୋଧ ଅଛି, ଆସନ୍ତା 10 ତାରିଖ ଦିନ ଶଙ୍ଖ ଚିହ୍ନରେ ମତେ ଭୋଟ ଦେଇକରି ସମସ୍ତେ ମତେ ଆଶୀର୍ବାଦ ଦେବେ, ତାକି ମୁଇଁ ଅଞ୍ଚଳ ଲାଗି କିଛି କରିପାରମି। ସମସ୍ତଙ୍କୁ ବହୁତ ବହୁତ।